ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଠି ରହିଲା ମୋ ଛୋଟ ସ୍ଥାନ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ଆପଣମାନଙ୍କୁ ଆମ ସମସ୍ତଙ୍କ ତରଫରୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ପୂଜା ସାରିସାରିଛି ଆଉ ସକାଳୁ କଥା ହେବାକୁ ସମୟ ନଥିଲା, ବହୁତ ହଡ଼ବଡ଼ିରେ ମୁଁ ପୂଜା କରିଛି। କେମିତି କ'ଣ କରିଛି ଆପଣମାନେ ଯାଇ ଦେଖିନିଅନ୍ତୁ। ଏବେ ମୁଁ ଠାକୁରଙ୍କ ପାଇଁ ପ୍ରସାଦ ବନେଇବି, କାରଣ ତିନି ପ୍ରହରରେ ମୁଁ ଭଗବାନଙ୍କ ପାଇଁ ପୂଜା କରୁଛି। ପ୍ରଥମ ତ ସରିଯାଇଛି ମୋ ସକାଳର, ଏବେ ମାନେ ଦ୍ୱିପହର ପାଇଁ କରିବାକୁ ଯାଉଛି। ତ ଏମିତି ବହୁତ କମ୍ ଜଣ ବି କରନ୍ତି, ବହୁତ ଜଣ ବି କରନ୍ତି। ମୋତେ ଲାଗେ କି ଠାକୁରଙ୍କୁ ବସେଇଛେ ତ ସକାଳର ତ ଧୂପ ସରିଛି, ଆଉ ଯାଇକି ରାତିରେ ଏତେ ସମୟ ଠାକୁର ଉପାସ ରହିବେ ନା, ସେଥିପାଇଁ ମୁଁ ଯାଉଛି ଏବେ ମାନେ ଖିଚୁଡ଼ି ଆଉ ଡାଲମା ବନେଇବି। ତ ଆପଣମାନେ ମୁଁ କେମିତି କ'ଣ ପୂଜା କରିଛି ଆପଣମାନେ ଦେଖିନିଅନ୍ତୁ, ତାପରେ ମୁଁ ପରେ ଆପଣଙ୍କ ସହିତ କଥା ହେବି। କାହାକୁ ଡାକୁଛ ତୁମେ? କାହାକୁ ଚିହ୍ନିଛ ଏଠି? ଆ ଆ ଆ ଡାକ। ଆ ତୁମ ନୋଜ କାଇଁ? ନୋଜ କାଇଁ? ଟଙ୍ଗି ଟଙ୍ଗି କାଇଁ? ଆଉ ତୁମ ମାଉଥ କାଇଁ? ମାଉଥ, ମାଉଥ। ହଁ, ଏଇଟା ତୁମ ମାଉଥ। ବାପରେ, ମୁଁ ଡରିଗଲି। ଆଉ ତୁମ ଆଇସ୍ କାଇଁ? କାଇଁ କାଇଁ କାଇଁ? ନାକ ନୁହେଁ, ଆଖି ଆଖି। ଏମିତି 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 ଏମିତି। ଆଇସ୍ କାଇଁ? ଏଇ ମୋ ପୁଅ ଦେଖିଦେଲା, ବାପରେ। ଆଉ ଟିକେ କ୍ଲାପ୍ କରିଦେଲ, କ୍ଲାପ୍ କରିଦେଲ, କ୍ଲାପ୍ କ୍ଲାପ୍। ଏଇଠି ବାପା, ଆଜି ମୁଡ୍ ପୁରା ଭଲ ଅଛି ନା, ସବୁ କରିଦେଉଛି ମୋ ପୁଅ। ହଁ ଟିକେ, ହଁ। ଆଉ ପେଟ ଢାଉଁ ଢାଉଁ ଟିକେ କରିଦେଲା। ପେଟ ଝାଉଁ ଝାଉଁ, ପେଟ ଝାଉଁ ଝାଉଁ, ପେଟ ଝାଉଁ ଝାଉଁ, ପେଟ ଝାଉଁ ଝାଉଁ, ପେଟ ଝାଉଁ ଝାଉଁ। ଆଉ କ'ଣ କରିବ? ଟିକେ ଜାଣିଛ, ଟିକେ କରିଦେଲ। ମୁଁ ଖାଲି ନାକ ଜାଣିଛୁ। ମୋ ପୁଅ ବି ଶ୍ରୀକୃଷ୍ଣ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ତାକୁ। ସନ୍ଧ୍ୟାବେଳେ ମୁଁ ଶ୍ରୀକୃଷ୍ଣ କରେଇବି। ତ ଆର ବର୍ଷ ମୋ ପୁଅକୁ 6 ମାସ ଥିଲା ହେଇଥିଲା ସେ, ତଥାପି ଜନ୍ମାଷ୍ଟମୀରେ ଫଟୋ ଅଛି ଆର ବର୍ଷର ଶ୍ରୀକୃଷ୍ଣର, ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ, ଭାବୁଛି ଆପଣମାନଙ୍କର ବି ଜନ୍ମାଷ୍ଟମୀ ଭଲରେ କଟୁଥିବ। ତ ଆପଣମାନେ, ମୁଁ ଠାକୁରଙ୍କ ସହିତ ପ୍ରସାଦ କରିସାରିଲା ପରେ ଆପଣଙ୍କ ସହିତ ପରେ କଥା ହେଉଛି। ଫାର୍ଷ୍ଟ ମୁଁ ଏଠି ପଞ୍ଚାମୃତ କରିଥିଲି, ସେଟାକୁ ଯାହା ବି ମାର୍କେଟରୁ ମୁଁ ଠାକୁରଙ୍କ ବସ୍ତ୍ର, ଫୁଲ, ମାନେ ଠାକୁରଙ୍କୁ ନୂଆ ବି କିଣିକି ଆଣିଥିଲି, ଯାହା ବି ସବୁକୁ ଭଲସେ ଛିଞ୍ଚି ଦେଲି ପଞ୍ଚାମୃତରେ। ତାପରେ ଏଠି ଠାକୁରଙ୍କୁ ମୁଁ ସ୍ନାନ କରେଇବି। ଯେହେତୁ ପଞ୍ଚାମୃତରେ ପ୍ରଥମେ ଛିଞ୍ଚିଛି, ତ ଖାଲି ମୁଁ କ୍ଷୀର ଆଉ ପାଣିରେ ଠାକୁରଙ୍କୁ ସ୍ନାନ କରେଇଲି। ତା ସହିତ ଠାକୁରଙ୍କୁ କିଛି ପୁଷ୍ପ ମଧ୍ୟ ଅର୍ପଣ କରିଥିଲି। ତାପରେ ମୁଁ ଠାକୁରଙ୍କୁ ଗୋଟେ ସଫ୍ଟ କପଡ଼ାରେ ଭଲସେ ପୋଛି ନେଲି। ମୁଁ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଦେଖିଛି, ଭଗବାନଙ୍କୁ ଡେଲି ଡେଲି ଲୋକ ପୂଜା କରନ୍ତି। ସେମାନେ ପୁରା ଯାହା ରୋଷେଇ କଲେ ଠାକୁରଙ୍କୁ ଅର୍ପଣ କରନ୍ତି, ଯେମିତି ପୁରା ଠାକୁରଙ୍କୁ ଗାଧେଇବା, ଖୁଆଇବା, ଶୁଆଇବା, ଠାକୁରଙ୍କ ପାଇଁ ଫ୍ୟାନ୍ ମଧ୍ୟ, ବହୁତ ଭଲ ଭଲ ଜିନିଷ ମୁଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୋର ମନ ଭିତରେ ଥିଲା କି ଜନ୍ମାଷ୍ଟମୀରେ ମୁଁ ଏମିତି କରିବି। ତ ସବୁ ଜିନିଷ ମୁଁ ମାର୍କେଟରୁ ନିଜେ ଯାଇକି କିଣିକି ଆଣିଥିଲି ଆଉ ସବୁ ଜିନିଷ ମୋତେ ମିଳିଯାଇଥିଲା। ତାପରେ ଠାକୁରଙ୍କୁ ମୁଁ ଟିକେ ବସ୍ତ୍ର ପିନ୍ଧେଇ ଦେଇଛି। ତାପରେ ଠାକୁରଙ୍କ ପାଇଁ ଗୋଟେ ମୟୂର ଚୂଳର ମୁକୁଟ ଆଣିଥିଲି, ସେଇଟାକୁ, ତାଙ୍କ ହାର, ତାଙ୍କର ବଇଁଶୀ ଯାହା ବି ଥିଲା ସବୁ ଯାକ ପିନ୍ଧେଇକି ଠାକୁରଙ୍କୁ ସଜ କଲି। ତାପରେ ଫୁଲ ଭଲସେ ଫୁଲରେ ଯାହା ବି ମିଳିଲା ମୋତେ, ସେ ଫୁଲରେ ମୁଁ ଠାକୁରଙ୍କୁ ସଜ କରିଦେଇଥିଲି। ତାପରେ ଯେଉଁ ଚନ୍ଦନ, ସିନ୍ଦୁର ଏସବୁକୁ ମଧ୍ୟ ଲଗେଇଲି ଠାକୁରଙ୍କୁ। ପ୍ରଥମେ ତ ଆମର ଯେଉଁ ବି ପୂଜା ହେଲେ କଳସ ବସାଯାଏ, କଳସଙ୍କୁ ପୂଜା କରାଯାଏ। ତ ମୁଁ ଏଠି କଳସ ପ୍ରଥମେ ବସେଇଲି। ସବୁଠୁ ବଡ଼ ଦୁଃଖର କଥା ହେଲା କି କଳସ ପାଇଁ ମୋତେ ଆମ୍ବ ପତ୍ର ମିଳିଲାନି, ଯେଉଁଟାକି ନିହାତି ଦରକାର। ଦୁଇଥର ହଜବେଣ୍ଡ ଗୋଟେ ଥର ଯାଇଥିଲେ ସକାଳେ, ସେ ପାଇଲେନି। 9ଟା ବେଳେ ମୁଁ ଆଉ ଥରେ ଯାଇଥିଲି, ସେଥିରେ ବି ମିଳିଲାନି। ତ ଯାହା ମିଳିଲା ସେଥିରେ ହିଁ ମୁଁ ବସେଇଛି କଳସ। ତାପରେ ଗୁଆ ବି ଗୋଟେ ଧୋଇକି ଠାକୁରଙ୍କ ପାଖରେ ବସେଇଥିଲି।
ହଉ, ଏଠି ଯେଉଁ ପଞ୍ଚାମୃତ ବନେଇଥିଲି ନା, ସେଥିରେ ଠାକୁରଙ୍କ ଚରଣାମୃତ ଯେଉଁଟା ମାନେ ଗାଧୋଇଥିଲି ଯେଉଁ ପାଣିରେ, ସେଇଟାକୁ ମିଶେଇକି ଯେଉଁମାନେ ବି ଓଷା କରନ୍ତି, ସେମାନେ ଓଷା ସମ୍ପୂର୍ଣ୍ଣ କରନ୍ତି, ସେଇଟାକୁ ପାଦୁକ ରୂପେ ପାଆନ୍ତି। ତ ସେଇଟାକୁ ମୁଁ ମିଶେଇଥିଲି। ତାପରେ ଏଠି କଳସ ପ୍ରଥମେ ପୂଜା କରିନେଲି କଳସକୁ, ତାପରେ ଶ୍ରୀକୃଷ୍ଣଙ୍କୁ ପୂଜା କଲି। ତ ଯାହା ବି ଯେମିତି ହେଲା, ମୁଁ ଭଗବାନଙ୍କୁ ନିଜ ମନରୁ ହିଁ ଡାକିଛି। ଏଠି ମୁଁ ଦୁବ, ବରକୋଳି ପତ୍ର, ଚାଉଳ ଏସବୁକୁ ମୁଁ ଧରି ସଂକଳ୍ପ କରିଥିଲି କି ମୁଁ ଆପଣଙ୍କ ଓଷା ବ୍ରତ କରୁଛି, ଯାହା ବି ପୂଜାରେ ମୋର ଭୁଲ ହେଇଯିବ ଆପଣ ମୋତେ କ୍ଷମା କରିବେ। ତ ଏମିତି ଭଗବାନଙ୍କୁ ସଂକଳ୍ପ କରିକି ଟିକେ ଝୁଲେଇଲି। ତାପରେ ମୋତେ ଫିଲ୍, ମୁଁ ବି ବହୁତ ସାରା ଭିଡ଼ିଓରେ ବି ଦେଖିଛି, ତାପରେ ସତ କଥା ବି ଏଇଟା, ଭଗବାନଙ୍କର ସକାଳ ଧୂପ କଲେ ରାତିର ଧୂପ କରିବା, କିନ୍ତୁ ଖରାବେଳେ ଆଉ ଠାକୁର କ'ଣ ଉପାସ ରହିବେ? ଯେହେତୁ ଘରେ ଠାକୁରଙ୍କୁ ବସେଇଛେ, ତ ମୁଁ କ୍ଷୀରି ଆଉ ସରି, ଖିଚୁଡ଼ି ଆଉ ଡାଲମା ବନେଇକି ଭୋଗ କରିଥିଲି। ଏଇଟା ଅପସନାଲ୍, ମୁଁ ମାନେ ଆମ ଘରେ ବି ଦେଖିଛି ସକାଳେ ପୂଜା ହୁଏ, ତାପରେ ରାତିରେ ଭଗବାନଙ୍କୁ ପୂଜା କରାଯାଏ। ବାକି ମୋତେ ବି କି ନାଇଁ, ଏଇଟା ଠିକ୍ କଥା। ତ ସକାଳେ ପୂଜା କରିକି ପୁରା ରାତିରେ ପୂଜା କରିବା। ଖରାବେଳ ଭୋଗ ବି ମୁଁ କଲି। ତ ଯାହା ବି ମୁଁ ଘରେ ବନେଇଥିଲି ଖିଚୁଡ଼ି ଡାଲମା, ତାଙ୍କୁ ଭଗବାନଙ୍କୁ ପ୍ରସାଦ ଲଗେଇଲି। ତ ମୋତେ ଏଇଟା ଠିକ୍ ଲାଗିଲା। ମୁଁ ଜାଣିନି କେତେ ଜଣ ଏମିତି କରନ୍ତି କ'ଣ ନାହିଁ, କିନ୍ତୁ ଡାଲମା ଖିଚୁଡ଼ି ସେଦିନ ତ ଯେଉଁମାନେ ଓଷା କରନ୍ତି ସେମାନେ ଖାଆନ୍ତିନି, ପୁରା ଦିନସାରା ଉପାସ ରୁହନ୍ତି। ଠାକୁରଙ୍କ ଜନ୍ମ ପରେ ପୂଜା ପରେ ଯାଇକି ତୁମେ ଯାହା ଖାଇପାରିବ। ତ ସେ ସବୁ କାମ ସାରିଲି। ତ ରାତିରେ ଆକ୍ଚୁଆଲି ଆଉ କିଛି ମୁଁ ସୁଟ୍ କରିପାରିନଥିଲି। ରାତିରେ ଆପଣମାନଙ୍କୁ ଦେଖାଉଛି କି ଦେଖନ୍ତୁ, ଏଠି ମୁଁ ଭଗବାନଙ୍କ ପାଇଁ କାକରା, ମଣ୍ଡା ପିଠା, କ୍ଷୀରି, ପୁରୀ ଏସବୁ ବନେଇଥିଲି। ତ ହଜବେଣ୍ଡ ଏଠି ଭଗବାନଙ୍କୁ ପୂଜା କରୁଛନ୍ତି।